ସେଇଟା ଗଲେ ଜଣାପଡ଼ିବ।
ଭାଉଜଙ୍କୁ ଅର୍ଡ଼ର ଦେଇଛନ୍ତି ନା ଆଗରୁ ନଣନ୍ଦ ପୁଟୁଳି ନେଇକି ଭାଉଜ କ'ଣ କହିଛନ୍ତି?
ହଁ, ଦେଇଛୁ। ହଁ, ନିଶ୍ଚିତ ଦେବେ।
ନେଇକି ଯିବା ପାଇଁ ନଣନ୍ଦ ପୁଟୁଳି କହିଛନ୍ତି?
ଆଜ୍ଞା।
Thank you.
ପାଇବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ। ଭାଇ ବାହାଘର ତ ଗୋଟେ ବହୁତ ବଡ଼ ଜିନିଷ ଥାଏ, ଗୋଟେ ବାରାତ୍ର ଡ୍ୟାନ୍ସ ଆଉ ଗୋଟେ ନଣନ୍ଦ ପୁଟୁଳି ଯେଉଁଟା।
ନଣନ୍ଦ ପୁଟୁଳିରେ ଯେଉଁ ଗୋଲ୍ଡ ଦିଆଯାଏ, ଆପଣ କ'ଣ ନେବେ ବୋଲି ଅର୍ଡ଼ର କରିଛନ୍ତି ଭାଉଜଙ୍କୁ?
ଗୋଟେ ସୁନ୍ଦର ଇୟରିଙ୍ଗସ୍।
ଇୟରିଙ୍ଗସ୍ ନେବା ପାଇଁ ଅର୍ଡ଼ର କରିଛନ୍ତି। ବାଟ ଜଗିବେ ନା ଭାଉଜ ଦେଇଦେବେ?
ନିଶ୍ଚିତ।
କେମିତି ବାଟ କ'ଣ ପ୍ଲାନ୍ କରିଛନ୍ତି କେମିତି ନଣନ୍ଦ ପୁଟୁଳି ଆଦାୟ କରିବାର?
ଆମର ତ ଏମିତି ଓଡ଼ିଆ ରିଚୁଆଲ୍ ଅନୁସାରେ ଥାଏ କି ଦୁଆର ବନ୍ଧରେ ବସିବା ପାଇଁ ଯେପର୍ଯ୍ୟନ୍ତ ନ ମିଳିଛି ନଣନ୍ଦ ପେଡ଼ି, ତ ସେତେ ପର୍ଯ୍ୟନ୍ତ ଭାଉଜଙ୍କୁ ଘର ଭିତରକୁ ଯିବା ପାଇଁ ଅନୁମତି ଦିଆଯିବନି। ତ ମୁଁ ବି ଭାବିବି କି ଯେହେତୁ ମୋ ଭାଇ ବାହାଘର ଅଛି, ତ ସବୁଠୁ ଏକ୍ସାଇଟମେଣ୍ଟ ଆମେ ଭଉଣୀମାନେ ଅଛୁ, ତ ମୁଁ ଆଶା କରିବି କି ଘର ଦୁଆର ବନ୍ଧଟା ମୁଁ ଯେମିତି ନ ଯେତେ ପର୍ଯ୍ୟନ୍ତ ମୋତେ ନ ମିଳିଛି ସେତେ ପର୍ଯ୍ୟନ୍ତ ମୁଁ ଛାଡ଼ିବିନି।
କେତେଟା ନଣନ୍ଦ ପୁଟୁଳି ଆଜି ଭାଉଜ ନେଇକି ଯିବେ ଘରକୁ?
ଚାରିଟା। ଆଉ
ଚାରି ଭଉଣୀ ଅଛନ୍ତି, ତାହେଲେ ପୁରା ଜବରଦସ୍ତ ଗୋଟେ ହବ।
ହଁ, ନିଶ୍ଚିତ।
ଆଚ୍ଛା, ସାଧାରଣ ବାହାଘର ଆଉ କ୍ଷିତୀଶ ଭାଇ ଜଣେ ସେଲିବ୍ରିଟି, ଯାତ୍ରା ଷ୍ଟାର।
ଆଜ୍ଞା।
ତ ଏଇ ବାହାଘର ଭିତରେ କ'ଣ ଫରକ ଲାଗୁଛି ଆପଣଙ୍କୁ?
ଗୋଟେ ସାଧାରଣ ବାହାଘର ଆଉ ଗୋଟେ ସେଲିବ୍ରିଟିର ବାହାଘର ଭିତରେ ଏଇଟା ଫରକ ଥାଏ କି ସାଧାରଣ ବାହାଘରରେ ସେଲିବ୍ରିଟିମାନଙ୍କର ଅନୁଦାନ ନଥାଏ କିଛି, ତ ଆମେ ଅନ୍ୟ କୌଣସି ସେଲିବ୍ରିଟିଙ୍କୁ ଦେଖିପାରୁନା। ଯଦି ଆସିଥାନ୍ତି, କୌଣସି ଗେଷ୍ଟ ହିସାବରେ ଜଣେ ଅଧେ ଆସିଥାନ୍ତି। କିନ୍ତୁ ଗୋଟେ ସେଲିବ୍ରିଟିର ଯେତେବେଳେ ମ୍ୟାରେଜ୍ ହୁଏ, ଆମ ସହିତ, ମିଡ଼ିଆ ବାଲାଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ସମସ୍ତେ ଏକ୍ସାଇଟେଡ଼୍ ଥାଆନ୍ତି କି କ'ଣ ଅପଡ଼େଟ୍ ଅଛି, କ'ଣ ଦେଖିବା ପାଇଁ ମିଳିବ। ତ ସେଠି ବହୁତ ଅନ୍ୟ ସାରା ସେଲିବ୍ରିଟିଙ୍କୁ ବି ଦେଖିବା ପାଇଁ ମିଳେ। ତ ଜନସାଧାରଣ ଯେମିତି ଅନେଇକି ବସିଥାନ୍ତି କି ମିଡ଼ିଆରେ କ'ଣ ନ୍ୟୁଜ୍ ଆସିବ, ତାଙ୍କ ମ୍ୟାରେଜ୍ ହେଉଛି। ତ ସମସ୍ତେ ତ ଆସିପାରନ୍ତିନି ନା, ତ ସମସ୍ତଙ୍କ ପାଖରେ ଗୋଟେ ହିଁ ସୋର୍ସେସ୍ ଥାଏ, ଫୋନ୍ କିମ୍ବା କୌଣସି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମ୍ୟାରେଜଟାକୁ ଦେଖିବା ପାଇଁ।
କ୍ଷିତୀଶ ଭାଇଙ୍କ ମ୍ୟାରେଜକୁ ସମସ୍ତେ ଅନେଇକି ବସିଛନ୍ତି।
ନିହାତି, ନିଶ୍ଚିତ।
ରାତିରେ ଯାତ୍ରାରେ କ୍ୟାମ୍ପ ସମସ୍ତଙ୍କର ପଡ଼ିଥାଏ, କ୍ୟାମ୍ପରେ ଥାଆନ୍ତି।
ଆଜ୍ଞା।
ତ କେମିତି ଆସନ୍ତି ଅଲଗା ତାଙ୍କର ଯେଉଁ ସାଙ୍ଗସାଥିମାନେ, କୋ ଆର୍ଟିଷ୍ଟ ମାନେ କେମିତି କ'ଣ ଆସନ୍ତି?
ଯଦିଓ ସେଇଟା ବ୍ୟକ୍ତିଗତ ଭାବରେ ମୁଁ ଠିକ୍ସେ ଜାଣିନି, କିନ୍ତୁ ପ୍ରାୟତଃ ଛୁଟି ନେଇକି ଆସନ୍ତି। ତାଙ୍କର ଗୋଟେ ଯେମିତିକି ଜଣେ ସେଲିବ୍ରିଟିଙ୍କ ବାହାଘର ହେଉଛି, ସେ ଗୋଟେ ଅନୁଷ୍ଠାନରେ କାମ କରୁଛନ୍ତି, ତ ତାଙ୍କୁ ବି ତାଙ୍କ ମ୍ୟାରେଜ୍ ପାଇଁ କିମ୍ବା କିଛି ଇମ୍ପୋର୍ଟାଣ୍ଟ କାମ ପାଇଁ ଛୁଟି ମିଳେ। ତ ମୁଁ ବି ଭାବୁଛି ବୋଧେ ସେମିତି କିଛି ଅଛି। ନନାଙ୍କ ସହ ଯେତେ କଥା ହେଇଥିଲି, ସେ ତ କାଲି ରାତି 3ଟାରେ ବାହାରିଲେ, ଆସିକି ଘରେ ପହଞ୍ଚିଲେ ସକାଳୁ ସକାଳୁ। ତ ବାକି ଅନ୍ୟମାନଙ୍କ କଥା କ'ଣ ମୁଁ କହିପାରିବିନି।
Thank you.
Thank you.
Madam, ଟିକେ ନାଁଟା କହିବେ?
ମୋ ନାଁ ବୈଶାଖୀ ସେନାପତି। ଯେଉଁ ଆଜି ଯେଉଁ ମ୍ୟାରେଜ୍ ହେଉଛି କ୍ଷିତୀଶ ଭାଇଙ୍କର, ସେ ମୋର ମାଉସୀଙ୍କ ପୁଅ।
କ୍ଷିତୀଶ ଭାଇ ଆପଣଙ୍କର ଆପଣ ମାଉସୀଙ୍କ ଝିଅ କ୍ଷିତୀଶ ଭାଇଙ୍କର?
ଆଜ୍ଞା।
ଭାଉଜଙ୍କ ବିଷୟରେ କ'ଣ କହିବେ? କେତେ ଭଲ ଭାଉଜ, ନୂଆ ଭାଉଜ ଘରକୁ ଯାଉଛନ୍ତି, କ'ଣ କହିବେ?
ଭାଉଜଙ୍କ ସହ ଷ୍ଟାର୍ଟିଂରୁ ମୁଁ ମିଶିଛି, ତ ବହୁତ ହି ଭଲ ଆଉ ଖୋଲା ମିଜାଜର, ମାନେ ପୁରା ବିନ୍ଦାସ। ସେମିତି ନାହିଁ କି ଯେ କିଛି ମାନେ କିଛି କହିବା ପାଇଁ ହେଜିଟେଟ୍ ଲାଗିବ କି ହଁ ସେ ପୁଅ ଘର ବାଲା ଅଛନ୍ତି। ସେ ଷ୍ଟାର୍ଟିଂରୁ ଆମକୁ ନିଜ ଭଉଣୀ ଭଳିଆ ହିଁ ଦେଖିଛନ୍ତି, ତ ବହୁତ ଭଲ ପାଇବା ଦେଇଛନ୍ତି। ତ ଏଇଟା ତ ମ୍ୟାରେଜ୍ ପୂର୍ବରୁ, ବାକି ମ୍ୟାରେଜ୍ ପରେ ବି ଆମେ ଆଶା କରିବୁ ସେ ବହୁତ ଭଲ ହିଁ ରହିବେ ଆମ ସହିତ ଆଉ ବହୁତ ଖୋଲା ମିଜାଜ ଆଉ ବହୁତ ଓପନ୍ ମାଇଣ୍ଡେଡ଼।
ଆପଣ ଆଜି ନଣନ୍ଦ ପୁଟୁଳି ପାଇବେ କି ନାହିଁ?